ଜୟ ଜଗନ୍ନାଥ ବନ୍ଧୁଗଣ, ସାଧାରଣ ଜ୍ଞାନର ଫୋର୍ଥ ପାର୍ଟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯାହାକି ମୁଁ ଆପଣମାନଙ୍କ ପାଇଁ ଅତି ସୁନ୍ଦର ପାଞ୍ଚଟି ପ୍ରଶ୍ନ ବାଛି ଆଣିଛି, ଯାହାକି ବିଶ୍ୱ ସାଧାରଣ ଜ୍ଞାନ, ଯାହାକି ବିଶ୍ୱର ପାଞ୍ଚଟି ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣମାନଙ୍କୁ ଆଜି କହିବି ଆଉ ବୁଝେଇବି। ଚାଲନ୍ତୁ ଆମେ ପ୍ରଶ୍ନ ଉପରକୁ ଯିବା। ପ୍ରଶ୍ନ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ବୁଝିପାରିବେ। ଚାଲନ୍ତୁ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଏଠି ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ହମିଂ ବାର୍ଡ଼। ଏହି ହମିଂ ବାର୍ଡ଼ରେ କ୍ୟୁବା ସହରରେ ଦେଖିବାକୁ ମିଳିଥାନ୍ତି। ଏହି ହମିଂ ବାର୍ଡ଼ର ମୋଟ ଦୈର୍ଘ୍ୟ ହେଉଛି 7ରୁ 13 ସେଣ୍ଟିମିଟର ଓ ଓଜନ ହେଉଛି 2.6 ଗ୍ରାମ, ଯାହାକି ମହିଳା ପକ୍ଷୀମାନେ ପୁରୁଷ ପକ୍ଷୀମାନଙ୍କ ଅପେକ୍ଷା ସାମାନ୍ୟ ବଡ଼ ହୋଇଥାନ୍ତି। ଏହି ପକ୍ଷୀ ଖୁବ୍ କ୍ଷିପ୍ର ବେଗରେ ଗତି କରିପାରନ୍ତି। ଏମାନଙ୍କର ବେଗ ହୋଇଥାଏ 79 କିଲୋମିଟର ପର ଆୱାର, ଯାହାକି ବହୁତ କ୍ଷିପ୍ର ଗତିରେ ସେମାନେ ଗତି କରିପାରନ୍ତି। ଏମାନଙ୍କର ବୟସ ସୀମା ହୋଇଥାଏ 3ରୁ 5 ବର୍ଷ। ଏମାନଙ୍କର ମୁଖ୍ୟ ଖାଦ୍ୟ ଭାବେ ଫୁଲର ରସକୁ ସଂଗ୍ରହ କରି ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଆଶା କରେ ଏଇ କୋଶ୍ଚିନ୍ଟି ଆପଣମାନେ ସଠିକ୍ ଉତ୍ତର ପାଇପାରିଥିବେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 2, ବିଶ୍ୱର କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଭେଟିକାନ୍ ସିଟି, ଯାହାକି ୟୁରୋପ ମହାଦେଶରେ ଅବସ୍ଥିତ। ଏହି ଦେଶର ପ୍ରାୟ ଲୋକ ସଂଖ୍ୟା 1000 ହୋଇଥାନ୍ତି। ଏଠାକାର କେବଳ ପୁରୁଷମାନଙ୍କୁ ହିଁ ଗଣନା କରିଥାନ୍ତି, କାରଣ ଏହି ଦେଶରେ କେବଳ ପୁରୁଷମାନେ ହିଁ ଭୋଟ ଦାନ କରିଥାନ୍ତି। ତେଣୁ କେବଳ ପୁରୁଷମାନଙ୍କୁ ହିଁ ଜନଗଣନା ଭାବରେ ଗ୍ରହଣ କରିଥାନ୍ତି। ଆଶା କରେ ଏହି ପ୍ରଶ୍ନର ଆପଣ ସଠିକ୍ ଉତ୍ତର ପାଇପାରିଥିବେ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 3, ବିଶ୍ୱର କେଉଁ ନଦୀ ମଧ୍ୟରେ ମାଛ ନାହାନ୍ତି? ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଜର୍ଡାନ ନଦୀ। ଏହି ନଦୀଟି ଫିଲିପିନ୍ସରେ ଦେଖିବାକୁ ମିଳିଥାଏ। ଏହି ନଦୀର ଲମ୍ବ ପ୍ରାୟ 251 କିଲୋମିଟର ଲମ୍ବା ହୋଇଥାଏ। ଏ ନଦୀ ଗାଲିଲ ସମୁଦ୍ର ଦେଇ ଉତ୍ତର ସମୁଦ୍ରକୁ ପ୍ରାୟ ଉତ୍ତର ଦକ୍ଷିଣକୁ ପ୍ରବାହିତ ହୁଏ। ଏହି ନଦୀଟି କୌଣସି ମାଛ ବଞ୍ଚିପାରନ୍ତି ନାହିଁ, କାରଣ ଏହି ନଦୀଟି ଅଧିକ ଉଷ୍ଣ ହୋଇଥିବାରୁ ଏହି ମାଛ ଗୁଡ଼ିକ ମରିଯାଆନ୍ତି। ତେଣୁ ମାଛମାନେ ଏହି ନଦୀରେ ଆଦୌ ବଞ୍ଚିପାରନ୍ତି ନାହିଁ। ଆଶା କରେ ଏହି ପ୍ରଶ୍ନର ଆପଣ ସଠିକ୍ ଉତ୍ତର ବୁଝିପାରିଥିବେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 4, ବିଶ୍ୱର କେଉଁ ଦେଶର ଲୋକେ ସାପ ରକ୍ତ ପାନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଯାହାକି ସାପ ମାଂସ ପାଇଁ ବିଶ୍ୱରେ ପରିଚିତ। ଏଠାକାର ଲୋକେ ସାପ ରକ୍ତ ପାନ କରିଥାନ୍ତି। ଏଠାକାର ଲୋକେ ବିଶ୍ୱାସ କରନ୍ତି ଯେ ସାପ ରକ୍ତ ପାନ କଲେ ମନୁଷ୍ୟ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଏଠାକାର ଲୋକ ସାପ ରକ୍ତ ପାନ କରିଥାନ୍ତି। ଆଶା କରେ ଏଇ କୋଶ୍ଚିନ୍ଟି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା, ବିଶ୍ୱରେ ସବୁଠାରୁ ଲମ୍ବା ବସ୍ କେଉଁଠି ଚାଲୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଲଣ୍ଡନ, ଯାହାକି ଏହି ବସ୍ର ଲମ୍ବ ପ୍ରାୟ 25 ମିଟର। ଏ ବସ୍ରେ ପ୍ରାୟ ଯାତ୍ରୀ ସଂଖ୍ୟା 300 ପର୍ଯ୍ୟନ୍ତ ବସିପାରିବେ। ଏହା ବିଶ୍ୱର ସବୁଠୁ ଲମ୍ବା ବସ୍, ଯାହାକି ଲଣ୍ଡନରେ ଚାଲୁଛି। ଆଶା କରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ନୋଟିଫିକେସନକୁ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।